ଦେଖନ୍ତୁ, ଜାତିଗତ ଜନଗଣନାରେ ଯେତେବେଳେ ରାହୁଲ ଗାନ୍ଧୀ ରାଜରାସ୍ତାରୁ ନେଇ ସଂସଦ ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ କରି ତାଙ୍କୁ ପରିହାସ କରାଯାଇଥିଲା, ତାଙ୍କ ଜାତି ପଚରାଯାଇଥିଲା, ଗୋଟେ ସନ୍ତ୍ରାସବାଦର ଆଖ୍ୟା ଦିଆଯାଇଥିଲା।
ଏଇଟା କୋଉ ଅନୁପାତରେ ଏଇ ରାଜ୍ୟର ମୋହନ ସରକାର ବାହାର କଲା, ଆମେ ବୁଝିପାରିଲୁ ନାହିଁ। ଏବଂ କେନ୍ଦ୍ରରେ ଯୋଉଟା ଅଛି ଆଇନ, 27 ଭାଗ ସେମାନେ ଶିକ୍ଷାରେ ବି ରିଜର୍ଭେସନ ଦଉଛନ୍ତି।
କିନ୍ତୁ ରାହୁଲ ଗାନ୍ଧୀଙ୍କ ଦାବି ଆଗରେ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇଲେ, ବିଜେପି ସରକାର ମୁଣ୍ଡ ନୁଆଇଲେ।
ଏବଂ ଯୋଉ ଜାଗାରେ ଆପଣ ଦେଖିବେ ଯୁକ୍ତ 2, ଯୁକ୍ତ 3 ଯୋଉ କଲେଜ ମାନଙ୍କୁ ସିଟ୍ ଖାଲି ରହୁଛି, ଯୋଉ ଜାଗାରେ ଛାତ୍ରଛାତ୍ରୀମାନେ ପାଠରେ ଆଡମିସନ ନେଉନାହାନ୍ତି, ସେଇଭଳିଆ ଜାଗାରେ ସେମାନେ 11.25 ଦଉଛନ୍ତି।
କିନ୍ତୁ ଆଜି ସଂରକ୍ଷଣ ଦାବି ଯେଉଁ ରାହୁଲ ଗାନ୍ଧୀ ଉଠାଉଛନ୍ତି ତାକୁ ପରିହାସ କରାଯାଉଛି। ଯଦି ଦେଶର ଏ ଓଡ଼ିଶାର ଛାତ୍ରଛାତ୍ରୀମାନେ, ଯୁବକମାନେ ଯଦି ସୁବିଧା ପାଇପାରିବେ, କ'ଣ ଓଡ଼ିଶାର ଦେଶର କ୍ଷତି ହେଇଯିବ କି? ଯାହାର ଯେତିକି ସଂଖ୍ୟା ତାକୁ ସଂରକ୍ଷଣ ଦେବା କଥା। ଏଥିରେ ଅସୁବିଧା କେଉଁଠି ରହିଲା?
ସେ ଜାଗାରେ ବି ସେମାନେ 27% ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି।
କାହିଁକି ତାଙ୍କ ଦାବି ଶୁଣାଯାଉନି?
ତାହେଲେ ସରକାର କୋଉ ଭଳି ସରକାର, ମୋହନ ସରକାର କୋଉ ଭଳି ଭାବରେ ଇଞ୍ଜନ, ଡବଲ ଇଞ୍ଜନ ସରକାର ଚାଲିଛି?
27% ସଂରକ୍ଷଣ ଦେବା ଦାବି ଯେଉଁ ରାହୁଲ ଗାନ୍ଧୀ ଉଠେଇଛନ୍ତି, କଂଗ୍ରେସ ଦଳ ଉଠେଇଛି, ଯେଉଁ ଯାଏଁ ଓବିସି ବର୍ଗର ନ୍ୟାୟ ଅଧିକାର ମିଳିନାହିଁ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ।
ଖାଲି ଲୋକମାନଙ୍କୁ ବୋକା କରିବା, ଠକିବା ଏ ସରକାରର କାମ।
ଓଡ଼ିଶାରେ କ'ଣ ଡ୍ରାମା ଆରମ୍ଭ କଲ?
ଆପଣ ଚିନ୍ତା କରୁନ୍, ଏଡଜଷ୍ଟିଂ ଭ୍ୟାକେନ୍ସି ଖାଲି ରହିଲା ସିଟ୍ରେ ବି ଯଦି ଏମାନେ ଦେଇପାରୁନାହାନ୍ତି ରିଜର୍ଭେସନ, ତାହେଲେ ଏମାନେ କଣ ରିଜର୍ଭେସନ ଦେବେ?
11.25% ସାଧାରଣ ଶିକ୍ଷାରେ ଘୋଷଣା କରି ବାହାବା ନେବା ଆରମ୍ଭ କରିଦେଲ। ପୁଣି କେଉଁ ଶିକ୍ଷାରେ? ଯେଉଁ ଶିକ୍ଷାରେ ଗଭର୍ଣ୍ଣମେଣ୍ଟ କଲେଜ ସିଟ୍ ଖାଲି ରହୁଛି, କାରଣ ପିଲାମାନେ ପ୍ରାଇଭେଟ ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି।
ସେଥିପାଇଁ ରାହୁଲଜୀ ସବୁବେଳେ ଏ ରିଜର୍ଭେସନ ବା ସାମାଜିକ ନ୍ୟାୟର କଥା କରୁଛନ୍ତି।
ଯଦି ସୁବିଧା ଦେବାର ଆପଣ ଏତେ ଚିନ୍ତା ଥାନ୍ତା, ଯଦି ଏତେ ଆପଣମାନଙ୍କ ମନରେ ସୁବିଧା ଇଚ୍ଛା ଶକ୍ତି ଅଛି, ଇଞ୍ଜିନିୟରିଂ ଦିଅନ୍ତୁ, ମେଡ଼ିକାଲରେ ଦିଅନ୍ତୁ, ମୁଖ୍ୟ ମୌଳିକ ଶିକ୍ଷାରେ ଦିଅନ୍ତୁ, ଯେଉଁଥିରେ ପିଲା ସୁବିଧା ପାଇପାରିବେ।
ଏବଂ ସାମାଜିକ ନ୍ୟାୟ ଯଦି ଓଡ଼ିଶାରେ ମିଳେ, ତାହେଲେ ଆପଣମାନେ ଦେଖିବେ ଏଇଟା 40% SC ST ର ରିଜର୍ଭେସନ ହେବ ଏବଂ 54% ଓବିସି ର ହେବ।
ଏଇ ଯେଉଁ ମିଛ ଡ୍ରାମା ଆରମ୍ଭ କରିଛନ୍ତି, ଏ ଡ୍ରାମାକୁ ବନ୍ଦ କରନ୍ତୁ।
94% ହେଲେ 94% ଓବିସି ବା SC, SC ST ଏ ତିନି ବର୍ଗର ଲୋକ ପାଇପାରିବେ।
ଶିକ୍ଷା ଏବଂ ସରକାରୀ ନିଯୁକ୍ତି କ୍ଷେତ୍ରରେ ଯେଉଁ ଓବିସି ବର୍ଗ ଯେଉଁ ସଂଖ୍ୟା ଅଛି ରାହୁଲ ଗାନ୍ଧୀ ଉଠେଇଛନ୍ତି, 27% ସଂରକ୍ଷଣ ଯେମିତି ଦେବାର ଆବଶ୍ୟକତା, ନଦେଲେ ଆଗାମୀ ଦିନରେ ଓଡ଼ିଶାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରାଯିବ।
ଯାହାଫଳରେ ଆପଣମାନେ ସବୁ ବର୍ଗରେ ଏମାନେ ତ ଏଜୁକେସନରେ ଖାଲି ଦେଲେ 11.25, କିନ୍ତୁ ଯୋଉଟା କି।